ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ଶୁଭାକାଂକ୍ଷୀ, ଆମର କେଉଁମାନେ ଶୁଭାକାଂକ୍ଷୀ, ଏଇଭଳି ଏକ ଶୁଭାକାଂକ୍ଷୀ ବିଷୟରେ ଆଜି ଆଲୋଚନା କରିବା। ସେଥିପାଇଁ ମୁଁ ସ୍ୱାଗତ କରୁଛି ନାରାୟଣ ମିଶ୍ର ମୋର ବିଜ୍ଞ ଶ୍ରୋତା ଓ ଦର୍ଶକମାନଙ୍କୁ। ଆଜିକାଲି ଲୋକେ ଆଉ ହିତୋପଦେଶ ଶୁଣିବାକୁ ରାଜି ନୁହନ୍ତି। ପ୍ରଥମ କଥା, ସମୟ ତ ନାହିଁ, ଧୈର୍ଯ୍ୟ ବି ନାହିଁ। ପ୍ରବଚନ ଦେଉଥିବା ସନ୍ନ୍ୟାସୀମାନଙ୍କ ଠାରୁ ଯେତେବେଳେ ଯୌନ ବ୍ୟଭିଚାରର ଖବର ମିଳିଲା, ସେତେବେଳେ ଆଉ କୌଣସି ବାବାଙ୍କ ଉପରେ ଆଉ ଭରସା ଆସୁନି। ଲୋକ ଏଭଳି ଅବିଶ୍ୱାସୀ ହେଲେଣି ଯେ ଯଦି ତୁମେ ତାଙ୍କୁ କହିବ ଯେ ଭୁବନେଶ୍ୱରରୁ କଟକ ନନ୍ଦନକାନନ ବାଟେ ଦେଇ ଯାଅ, ଅଳ୍ପ ସମୟ ଲାଗିବ, ସେ ନ୍ୟାସନାଲ୍ ହାଇୱେ ବାଟେ ଯିବେ। ଯଦି ତୁମେ ନ୍ୟାସନାଲ୍ ହାଇୱେ କଥା କହିବ, ସେ ନନ୍ଦନକାନନ ବାଟେ ଯିବେ। ମୋଟ ଉପରେ ଡାକ୍ତର ଉପରେ ରୋଗୀର, ଓକିଲ ଉପରେ ମହକିଲର, ଶିକ୍ଷକ ଉପରେ ଛାତ୍ରର, ସ୍ୱାମୀ ଉପରେ ସ୍ତ୍ରୀର ବା ସ୍ତ୍ରୀ ଉପରେ ସ୍ୱାମୀର ତିଳେ ମାତ୍ର ବିଶ୍ୱାସ ନାହିଁ। ତେଣୁ କ'ଣ ହେଉଛି ଫଳ ସ୍ୱରୂପ, 20-25 ବର୍ଷର ମେଞ୍ଚଡ଼ ପିଲାଟିଏ ତା'ର ବୟସ୍କ ବାପାକୁ ନାଲି ଆଖି ଦେଖାଇ ଦେଉଛି। ମନେ ହେଉଛି ଆଉ ଭଲ ପାଇବାଟା କୋର୍ସରୁ ଉଠିଗଲାଣି, ଖାଲି ବେପାର ଚାଲିଛି। ଯେଉଁଠି ଭଲ ପାଇବା ନାହିଁ, ସେଠି କେବଳ ଅନ୍ୟ କିଛି କାମ ନଥିଲେ ଯିବାକୁ ଇଚ୍ଛା ହେଉନି, ସମୟ ନାହିଁ। ଯଦି କାମ ଅଛି, 10 ଥର ଟେଲିଫୋନ୍ କର, ମିଠା ନେଇକି ଯାଅ, ଫଳମୂଳ ନେଇକରି ଯାଅ, କାମ ସରିଲା ପରେ ଆଉ ତା ଦୁଆର ମୁହଁ ମାଡ଼ନା। ତେଣୁ ଏଇଭଳି ଲୋକ ଆମ ଭିତରୁ ହେଉଛନ୍ତି ଶତକଡ଼ା 95। ଯେଉଁ 5 ଭାଗ ଶୁଭାକାଂକ୍ଷୀ ଅଛନ୍ତି, ପରୋପକାର କରୁଛନ୍ତି, ସିଏ ଦଣ୍ଡିତ ହେଉଛନ୍ତି ବେଳେବେଳେ ସାଧାରଣ ଲୋକଙ୍କ ଦ୍ୱାରା, ବେଳେବେଳେ ଭଗବାନଙ୍କ ଦ୍ୱାରା। କାହିଁକିନା ସେମାନଙ୍କର ମନ ରହିଲା ଅନ୍ୟମାନଙ୍କୁ ସାହାଯ୍ୟ କରିବା। ତାଙ୍କ ସଂଖ୍ୟା ବହୁତ କମ୍, କିନ୍ତୁ ସେଇ 5% ଲୋକ ଏଇ ଯେଉଁ 95% ମତଲବୀ ମାନଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି। ତେଣୁ ସେମାନେ ବି ପରୋପକାର କରିବା କଥା ଭୁଲିବାକୁ ବସିଲେଣି। ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯେ ମୋର ବନ୍ଧୁ, ତାଙ୍କ ନାଁ ହେଉଛି ପତିତ ପାବନ। ତାଙ୍କୁ ସମସ୍ତେ କହନ୍ତି ସେ ଶୁଭାକାଂକ୍ଷୀ, ସମସ୍ତଙ୍କର ଶୁଭକାମନା କରନ୍ତି। ଅନ୍ୟର ଦୁଃଖରେ ଖୁସି ହେବା ଲୋକ ତ ବହୁତ ଅଛନ୍ତି, କିନ୍ତୁ ଅନ୍ୟର ଦୁଃଖୀ ହେବା ଲୋକ ଏଇ ଶୁଭାକାଂକ୍ଷୀମାନଙ୍କ ଭିତରୁ ପତିତ ପାବନ ଗୋଟିଏ। ହଠାତ୍ ଦିନେ ସକାଳେ ଆମ ଘରେ ପହଞ୍ଚିଗଲା, 7:30, 8ଟା ହେବ। ଆସି ମୋତେ କହିଲା, ବସି ପଡ଼ିଲା ସୋଫା ସେଟ୍ରେ, କହିଲା, ଭାଇ, ଶୁଣିଲି ତୁମେ କୁଆଡ଼େ କର୍ପୋରେଟର ପାଇଁ ଠିଆ ହେଉଛ। ମୁଁ କହିଲି, ଠିକ୍ ଶୁଣିଛ। ଏତେ ଦିନ ମାଷ୍ଟର ଚାକିରି କରି ଘର ଖଣ୍ଡେ କରିପାରିଲିନି, ଜାଗା ଖଣ୍ଡେ କିଣିଥିଲି ଯେ ତାକୁ ବିକ୍ରି କରିସାରିଲିଣି। ସିଏ ବି କେଉଁଠି ହାତୀ ଜଙ୍ଗଲରେ କେଉଁଠି ଥିଲା ବୋଲି ତାକୁ ଲୋକେଟ୍ କରିକିରି ବିକ୍ରି କଲାବେଳକୁ ତା ପାଇଁ ବହୁତ ପଇସା ଖର୍ଚ୍ଚ ହେଇଗଲା। ତେଣୁ 10,000 ଟଙ୍କା ଯୋଗାଡ଼ କଲାବେଳକୁ ଜାଗା ରେଟ୍ ହେଲାଣି 60,000। ଯେତେବେଳେ 60,000 ଯୋଗାଡ଼ ଚାଲିଲା, ଜାଗା ରେଟ୍ ହେଲାଣି 5 ଲକ୍ଷ, 7 ଲକ୍ଷ। ତେଣୁ ସମସ୍ତେ ଜାଣିଛନ୍ତି ଯେ ମୁଁ ଗୋଟେ ପରୋପକାରୀ ଲୋକ, ମୁଁ କାହାର କିଛି କ୍ଷତି କରେନି, ଉପକାର କରିପାରିଲେ କରେ। ତେଣୁ ମୁଁ ନିହାତି ଭାବୁଛି, ଯେହେତୁ ମାଷ୍ଟର ଚାକିରି କରିଥିଲି, ତେଣୁ ମୋର ବହୁତ ପିଲା ଆଉ ତାଙ୍କ ଅଭିଭାବକ ଚିହ୍ନା ପରିଚୟ, କର୍ପୋରେଟର ପାଇଁ ଠିଆ ହେବି। ସାଙ୍ଗ ପତିପାବନ ମୋର ଶୁଭାକାଂକ୍ଷୀ, ସେ କହିଲା, ଭାଇ, ରାଜନୀତି କଥା ତୁ ଜାଣିନୁ, ଶାନ୍ତି ବୋଲି ଟିକିଏ ନାହିଁ, ଦୌଡ଼ା ଦୌଡ଼ି ଗୋଡ଼ ଟଣାଟଣିରେ ଦିନ ସରିଯିବ, ଜୀବନଟା ଯାକ ଖାଲି କ୍ଷମତା ପଛରେ ଗୋଡ଼େଇ ଗୋଡ଼େଇ କୋଠା ବାଡ଼ି କରି ହା ହୁତାଶରେ ତୋ ଜୀବନ ଯିବ। ହଇରେ ଭଦ୍ରଲୋକ, ଭଦ୍ରଲୋକ କ'ଣ ରାଜନୀତି କରନ୍ତି? ତୁ ଗୋଟେ ଭଦ୍ରଲୋକ ନା? ତେଣୁ ଏସବୁ ଜିନିଷରେ ମୁଣ୍ଡ ପୁରାନା। କିଛି କରୁ କରୁ ଆସ୍ତେ ଆସ୍ତେ ଯଦି ରାଜନୀତିରେ ପଶିଯିବୁ ତୁ, ଏଇ କର୍ପୋରେଟର ଠିଆ ହଉ, ଗୁଣ୍ଡାଗିରି କରିବା ବି ଶିଖିଯିବୁ। ସରପଞ୍ଚ ପଛରେ ଲୋକ ଗୋଡ଼େଇ ଗୋଡ଼େଇ ୱାର୍ଡ଼ ମେମ୍ବର ହୁଅନ୍ତି, ମନ୍ତ୍ରୀଙ୍କ ପଛରେ ଗୋଡ଼େଇ ଗୋଡ଼େଇକିରି ସେସବୁ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହୁଅନ୍ତି, ମନ୍ତ୍ରୀଙ୍କ ପଛରେ MLA ଗୋଡ଼େଇ ଗୋଡ଼େଇକିରି MLA ହୁଅନ୍ତି। କିନ୍ତୁ 5 ବର୍ଷ ପରେ ତାଙ୍କୁ କେହି ପଚାରନ୍ତି ନାହିଁ, ବାର ଦ୍ୱାର ଶୁଣ୍ଡି ପିଣ୍ଡା ହୁଅନ୍ତି। ତୋର ତ ସବୁଦିନ ମାନ ସମ୍ମାନକର ଚାକିରିଟାଏ କରିଛୁ, ତୋତେ ଲୋକ ସାର୍ ନମସ୍କାର କହିକି ଦଣ୍ଡବତ କରୁଛନ୍ତି। ତୁ ଯଦି କର୍ପୋରେଟର ପାଇଁ ଠିଆ ହଉ, ତୁ ଘର ଘର ବୁଲିକିରି ସମସ୍ତଙ୍କୁ ମୁଣ୍ଡିଆ ମାରିବୁ, କାହା ଘରେ ପଖାଳ ଖାଇବୁ, ତା କାହା ସିଙ୍ଗାଣି ବୋଉଥିବା ଛୁଆକୁ କାଖେଇବୁ। ତୋ ପାଖରେ ଟଙ୍କା ନାହିଁ, ତୁ ଟିଭି କେଉଁଠି ବାଣ୍ଟିବୁ, ମଦ ବୋତଲ କେଉଁଠି ବାଣ୍ଟିବୁ, କ୍ଲବରେ ମାଂସ କରିବାକୁ କେଉଁଠି ଟଙ୍କା ଦେବୁ? ମାଉଁସ ଫିଷ୍ଟି କରିପାରିବୁନି ତୁ, କ୍ଲବକୁ ଟଙ୍କା ଦେଇପାରିବୁନି, କିଛି କରିପାରିବୁନି। ତୁ କ'ଣ ଭାବିଛୁ ଯେଉଁମାନେ ତୋ ପିଲାକୁ ପଢ଼େଇକିରି ଯେଉଁମାନେ ତୋତେ ସେମାନଙ୍କ ପିଲାଙ୍କୁ ଆଣି ତୋ ପାଖରେ ପଢ଼େଇକରି ମଣିଷ କରିଛନ୍ତି, ସେ ତୋତେ ମନେ ରଖିଛନ୍ତି ଆଜି ପର୍ଯ୍ୟନ୍ତ? ତୋତେ ଭୋଟ ଦେବେ? ତୁ ପଇସା ନେଉଥିଲୁ ଟ୍ୟୁସନ୍ କରିବାକୁ ନା ମାଗଣା କରୁଥିଲୁ? ତୁ ପଇସା ନେଲୁ, ଟ୍ୟୁସନ୍ କଲୁ, ସେ କାହିଁ ତୋତେ ମନେ ରଖିବେ? ତୋ ପାଇଁ କାହିଁ ଓବ୍ଲାଇଜ୍ ହେବେ? କାହିଁ କୃତଜ୍ଞତା ଜ୍ଞାପନ କରିବେ? ତେଣୁ ତୁ ଯେଉଁ ଭାବୁଛୁ ଠିଆ ହେଲେ ପାଇଯିବୁ, ସେ କଥା ଭୁଲିଯା। ଆଉ ତୁ ଭୋଟ ଦେବା କଥା ଭାବନା ମୋଟେ, କାହିଁକିନା ଭୋଟ ପାଇବାର ଚାନ୍ସ ବହୁତ କମ୍ ତୋର। ମୁଁ କହିଲି, ଭାଇ, ଜଣେ ବୋଲି ଲୋକ ମୋ ସାଙ୍ଗରେ ନିର୍ବାଚନ ଲଢ଼ୁଛି, ସିଏ ବି ଛୁଆଟାଏ, ବହୁତ କମ୍ ବୟସ ତା'ର, ଆଡ଼େ ବେପାରୀର ପୁଅ, ତାକୁ କିଏ ଭୋଟ ଦେବ? ମୁଁ ଥରେ କର୍ପୋରେଟର ହେଇଗଲେ ମୁଁ ତ ନିଶ୍ଚୟ କୋଟିପତି ହେଇଯିବି। ଆଉ ମୁଁ ତୋତେ ଦୁନିଆ ଯାକର କାମ ଦେବି, ଟେଣ୍ଡର ଫେଣ୍ଡର ସବୁ ତୋ ନାଁରେ କରେଇଦେବି। ଯେତେ ରାସ୍ତା ତିଆରି ହେବ, ପୋଲ ତିଆରି ହେବ, ଘର ଦ୍ୱାର ସବୁ ପାଇଁକି ଟଙ୍କା ଆସିବ, ସବୁ ତୋ ମାଧ୍ୟମରେ କରିବି। ତୁ ବି 5 ଜଣରେ ଜଣେ ହେଇଯିବୁ। ତେଣୁ ତୁ ମୋ କର୍ପୋରେଟର ହେବାକୁ ଠିଆ ହେବାକୁ କାହିଁ ମନା କରୁଛୁ, ମୁଁ କିଛି ବୁଝିପାରୁନି। ଶୁଭାକାଂକ୍ଷୀ ପତିତ ପାବନ ସାଙ୍ଗ ମୋର ପୁଣି ମୋତେ ବୁଝେଇଲା। କହିଲା, ଭାଇ, ଏ ଜୀବନଟା କେତେ କମ୍ ଦିନର, କେତେବେଳେ ନିଶ୍ୱାସ ବନ୍ଦ ହେଇଯିବ କହିହେବନି। ପିଲା ଛୁଆଙ୍କ ସଙ୍ଗେ 4 ଦିନ ଶାନ୍ତିରେ କଟେଇ ଦେଲେ ଗଲା। ସକାଳୁ ଉଠିବୁ, ଠାକୁର ପୂଜା କରିବୁ, କଲେଜ ଯାଉଛୁ, ପିଲାଙ୍କ ସହ ମିଶୁଛୁ, ଏକାଠି ସାର୍ମାନଙ୍କ ସାଙ୍ଗରେ ଗପ କରୁଛୁ, ଫିଷ୍ଟ କରୁଛୁ, ଦିନ ଉଜଳା କୁଆଡ଼େ ତୋର ଶାନ୍ତିରେ କଟିଯାଉଛି। ଏ ଗନ୍ଧିଆ ରାଜନୀତି ତୋ ପରିବାର ଥରେ ପଶିଲା ପରେ ତୋତେ ଆଉ ତୋ ପରିବାର ଲୋକ ପାଇବେନି। କେତେ ଲୋକଙ୍କ କଥା ବୁଝୁ ବୁଝୁ ତୁ ବହୁ ଜିନିଷ ଶିଖିଯିବୁ। କ'ଣ ଜାଣିଛୁ? ଗୁଣ୍ଡାଗିରି, ମଦ ପିଇବା, ଅନ୍ୟ ମାଇକିନାକୁ ପାଖ କରିବା, ପାଖକୁ ଯିବା, ଲାଞ୍ଚ ଖାଇବା, କମିଶନୀ ଖାଇବା, ଏସବୁ ଧୀରେ ବୁଡ଼ିକି ରହିବୁ। କେତେ ଲୋକଙ୍କୁ ମାରିବୁ, କେତେ ଲୋକଙ୍କୁ ବେଘର କରିବୁ। ଗୁଡ଼ାଏ ଖାଲି ଅଭିଶାପ ପାପ ଅର୍ଜିବ, ତାର ଲାଭ କିଛି ନାହିଁ। ତେଣୁ ରାଜନୀତି କରିବା ତୁ ଛାଡ଼ିଦେ, କର୍ପୋରେଟର ପାଇଁ ଠିଆ ହେନା। ଶେଷରେ କୋଟି କୋଟି ଟଙ୍କା ଥାଇକି ବି ତୁ ବ୍ଲଡ଼ ପ୍ରେସର, ଡାଇବେଟିସ୍ ତୋତେ ମାଡ଼ି ବସିବ। ତୁ ତ ରୋଗରେ ଛଟପଟ ହେବୁ, ସେ ଟଙ୍କା ତୋର ରଖିକିରି କରିବୁ କ'ଣ? ଦେଖ, ମୋ କଥା ଶୁଣ, ମୁଁ ତୋର ଅତି ଅନ୍ତରଙ୍ଗ ସାଙ୍ଗ। ସେ ବେପାରୀର ପୁଅକୁ ମୁଁ ବୁଝେଇଦେବି, ସେ କର୍ପୋରେଟର ହେଲେ ତୋ କଥା ଅନୁସାରେ ସବୁ କାମ କରିବ, ତୋତେ ମାନିବ। ତା ଛଡ଼ା ତୁ ଯଦି ମୋ କଥା ନ ମାନି ଠିଆ ହଉ, ସେ ବେପାରୀ ଛୁଆ ଗୁଣ୍ଡା ଲଗେଇକି ତୋତେ ବାଡ଼ିଆ ପିଟା କରିବ, ଦୁନିଆ ଯାକର କେସ୍ ଠୁଙ୍କିଦେବ। ତା ହାତରେ ପୋଲିସ, ତା ହାତରେ ଗୁଣ୍ଡା, କାହିଁକିନା ପଇସା ତା ପାଖରେ ନା। ସେ କେଉଁ ମନ୍ତ୍ରୀଙ୍କ ନିର୍ବାଚନ ବେଳେ 2 ଲକ୍ଷ ଟଙ୍କା ଦେଇଥିଲା ବୋଲି ମନ୍ତ୍ରୀଙ୍କ ଲୋକମାନେ ତା ସହିତ ବୁଲିକିରି ନିର୍ବାଚନ ପ୍ରଚାର କରିବେ। ତେଣୁ ମାଷ୍ଟର ଗୁଡ଼ାକୁ ଆଜିକାଲି ପଚାରେ କିଏ, ଏଇଟା ତୁ ଭାବୁନୁ? ତୁ କ'ଣ ଜାଣିନୁ ଏଠି ଡକ୍ଟର ଶ୍ରୀରାମଚନ୍ଦ୍ର ଦାସଙ୍କ ଭଳି ଜ୍ଞାନୀ ଆଉ ବୁଦ୍ଧିମାନ ପ୍ରଫେସର ହାରିଯାଇଥିଲେ, ବୈଦ୍ୟନାଥ ମିଶ୍ର ବି ହାରିଯାଇଥିଲେ। ତେଣୁ ତୁ ମାଷ୍ଟର, ତୋ ପିଲାମାନେ ଭୋଟ ଦେବେ ଏଇ ଭରସାରେ ତୁ ଠିଆ ହନା। ସେ ପିଲା ସବୁ ବଡ଼ ହେଲେଣି, ଏମିତି କେତେ ମାଷ୍ଟରଙ୍କ ପାଖରେ ସେ ପଢ଼ିକି ଆସିଛନ୍ତି, ସେ କାହିଁ ତୋତେ ମନେ ରଖିବେ, ତୋତେ ଭୋଟ ଦେବେ? ତାଙ୍କ ଅଭିଭାବକମାନେ ଯେଉଁମାନେ ତ ତାଙ୍କ ପିଲାମାନଙ୍କୁ ତୋ ପାଖରେ ଟ୍ୟୁସନ୍ କରିବା ଯୋଗୁଁ ପଇସା ଦେଇ ଟ୍ୟୁସନ୍ କରୁଥିଲେ, ସିଏ ତୋତେ କାହିଁ ଭୋଟ ଦେବେ? ସେ ଦେବେନି ତୋତେ ଭୋଟ। ତେଣୁ ତୁ ମୋଟେ କର୍ପୋରେଟର ପାଇଁ ଲଢ଼ନା, ଠିଆ ହନା, ୱିଥଡ୍ର କରିଦେ। ମୁଁ କହିଲି, ଭାଇ ପତିତ ପାବନ, ଏସବୁ କଥା ତୁ ଯାଇ ସେ ବେପାରୀ ପୁଅକୁ ବୁଝଉନୁ। ମୁଁ ସବୁ ବୁଝୁଛି ଯେ, କିନ୍ତୁ ମୁଁ ନିଶ୍ଚୟ ଏଥରକ ଠିଆ ହେବି। ହାରିଗଲେ ମୋର କିଛି କ୍ଷତି ହେଇଯିବନି। ପତିତପାବନ ଏବେ ମୋତେ ଆଧ୍ୟାତ୍ମିକ କଥା ବୁଝେଇଲା ପରେ ଆଉ ଗୋଟେ କଥା କହିଲା, ସେଇ ଆଧ୍ୟାତ୍ମିକ କଥା କହିଲା, ଭାଇ, ବ୍ରହ୍ମ ଏକ, ଆମେ ସମସ୍ତେ ସେଇ ବ୍ରହ୍ମର ଅଂଶ ବିଶେଷ। ସେ ବେପାରୀ ପୁଅ ଯାହା, ତୁ ବି ସେୟା। ଅଳ୍ପ କେଇଟା ବର୍ଷ ପରେ ତୁ ନଥିବୁ, ସେ ବି ନଥିବ, ମୁଁ ବି ନଥିବି। ଏ ମହାନଗରୀ, ଏ ଜମିବାଡ଼ି, ଏ କୋଠାବାଡ଼ି, ସୁନାଗହଣା ସବୁ ପଡ଼ିଥିବ ଏଇଠି। ତେଣୁ ତୁ କାହିଁକି ଏ ମାୟାରେ ପଶିବାକୁ ଚାହୁଁଛୁ? ମୁଁ କହିଲି, ଭାଇ, ଯଦି ସିଏ ଆଉ ମୁଁ ଏକା, ତେବେ ପତିତପାବନ ଭାଇ, ତୁ ମୋର ଶୁଭାକାଂକ୍ଷୀ, ତୁ ଗୋଟେ କାମ କର, ତୁ ଯାଇ ସେ ବେପାରୀ ପୁଅକୁ ବୁଝା ଯେ ସିଏ ନିର୍ବାଚନ ଏଥରକ ନ ଲଢ଼ୁ, ତାହେଲେ ମୁଁ ବିନା ପ୍ରତିଦ୍ୱନ୍ଦିତାରେ କର୍ପୋରେଟର ହେଇଯିବି, ମୁଁ ମାଲାମାଲ ହେଇଯିବି, ତୋତେ ବି ମାଲାମାଲ କରିଯିବି, ତାକୁ ବି ଦେବି। ମୋତେ ଯାହା ସବୁ ବୁଝାଉଛୁ ତାକୁ ଯାଇ ବୁଝା, ବେପାରୀ ପୁଅକୁ ବୁଝା, ହେଲେ ଏଥରକ କିନ୍ତୁ ମୁଁ ନିଶ୍ଚୟ ଲଢ଼ିବି। ଏବେ ପତିତପାବନ କାନ୍ଦିବା ଆରମ୍ଭ କଲା। ମୁଁ କହିଲି, ଭାଇ ପତିତପାବନ, ତୁମେ ତ ମୋର ଶୁଭାକାଂକ୍ଷୀ। ମୁଁ ଯେତେବେଳେ ବେପାରୀ ପୁଅକୁ, ଆମେ ଦୁଇ ଜଣ ଠିଆ ହେଉଛୁ, ସେ ବେପାରୀ ପୁଅ ଠିଆ ହେଉଛି, ମୁଁ ଠିଆ ହେଉଛି, ଯେତେବେଳେ ତୋତେ ମୁଁ କହୁଛି ଯେ ବେପାରୀ ପୁଅକୁ ବୁଝା, ସିଏ ୱିଥଡ୍ର କରୁ, ତାକୁ ତୁ ନ ଯାଇକିରି ତୁ ମୋତେ କାହିଁ ବୁଝେଇ ଚାଲିଛୁ ତୁ ୱିଥଡ୍ର କର, ତୁ ଠିଆ ହନା, ସିଏ ପାଇଯାଉ। ହେଲେ ତୁ ବର୍ତ୍ତମାନ କାନ୍ଦିଲୁ କାହିଁକି? ସିଏ ତ ଠିଆ ହେଉଛି, ମୁଁ ଠିଆ ହେଉଛି, ତୁ ମୋତେ ଏତେ କଥା ଆସି ବୁଝେଇଲୁ, ଘରକୁ ସକାଳୁ ଆସିଛୁ, କାନ୍ଦିବା କାହିଁକି ଆରମ୍ଭ କଲୁ? ତୁ ତ ନିର୍ବାଚନ ଲଢ଼ୁନୁ ନା, ତୋର ହାରିବା ଜିତିବା ପ୍ରଶ୍ନ ନାହିଁ। କ'ଣ ହେଉଛି ଖୋଲିକିରି ସତ କଥା କହ, ମୁଁ ନିଶ୍ଚୟ ତୋ କଥା ରଖିବି। ଏତେବେଳକରେ ସମସ୍ତଙ୍କର ଶୁଭାକାଂକ୍ଷୀ ପତିତପାବନ ବାବୁ ତାଙ୍କ କଥା ଟିକେ ସତ କହିଲେ। କହିଲେ, ଭାଇ, ମୋ ଝିଅଟାକୁ 30 ପୁରିଗଲାଣି, ବର ଠିକ୍ ହେଇସାରିଛି, ଟଙ୍କା ପାଇଁ ଭାଙ୍ଗି ଯାଇଥାନ୍ତା। ସେ ବେପାରୀ ପୁଅ ମୋତେ 5 ଲକ୍ଷ ଟଙ୍କା ଦେଇଛି। ଆଉ ସେ କହିଛି, ଯଦି ତା'ର ପ୍ରତିଦ୍ୱନ୍ଦ୍ୱୀ ମାନେ ମୁଁ ଯଦି ନିର୍ବାଚନ ନ ଲଢ଼େ, ୱିଥଡ୍ର କରିଦିଏ କର୍ପୋରେଟରୁ, ତାହେଲେ ସେ ଟଙ୍କା ସେ ନିର୍ଦ୍ୱନ୍ଦ୍ୱରେ ଜିତିଯିବ ଆଉ ସେ ଟଙ୍କାଟି ସେ ମୋଠୁ ନେବ ନାହିଁ। ତାହେଲେ ନିର୍ଦ୍ୱନ୍ଦ୍ୱରେ ଜିତିବା ଯୋଗୁଁ ଆଉ ତ ଟଙ୍କା ନେବନି। ଆଡ଼େ ଝିଅଟା ବି ବାହାଘର ଠିକ୍ ହେଇଛି, ଟଙ୍କା ବି ଦିଆସରିଛି 5 ଲକ୍ଷ, ମୋ ଝିଅଟା ବି ବାହାଘର ହେଇଯିବ ସୁବିଧାରେ। ତେଣୁ ଏତିକି ପାଇଁକି ମୁଁ ତୋତେ ଆସି କହୁଥିଲି ଯେ ତୁ ନିର୍ବାଚନରେ ଠିଆ ହନା, କର୍ପୋରେଟର ପାଇଁ ଠିଆ ହନା। ମୁଁ ଏତେବେଳେ ଯାଇ ବୁଝିଲି ଯେ ଯେଉଁମାନେ ମୋର ଶୁଭାକାଂକ୍ଷୀ, ସେମାନେ କିଭଳି ଶୁଭ ମୋର ଚାହୁଁଛନ୍ତି। ମୋତେ ଯେଉଁ ରାଜନୀତି ବିରୁଦ୍ଧରେ ଏତେ ସମୟ ବସି ବୁଝେଇଲା ଯେ ରାଜନୀତି ଖରାପ, ସେଥିରେ ଗୁଣ୍ଡାଗିରି ଥାଏ, ବଦମାସି ଥାଏ, ମଦ ମାଗିନା ଥାଏ, ତେଣୁ ମୁଁ ରାଜନୀତି କରିବିନି, ମାଷ୍ଟର ଚାକିରିରେ ଅଛି, ଶାନ୍ତିରେ ଅଛି, ଏସବୁ ବୁଝାଉଥିଲା ଏଇ ସକାଶେ ଯେ ମୁଁ କର୍ପୋରେଟର ପୋଷ୍ଟରୁ ୱିଥଡ୍ର କରିଦିଏ। ତେଣୁ ଯେଉଁମାନେ ଶୁଭାକାଂକ୍ଷୀ ଆପଣଙ୍କର, ଯେଉଁମାନେ ଆପଣମାନଙ୍କୁ ବୁଝାଉଛନ୍ତି, ଆପଣଙ୍କ ଶାନ୍ତିରେ ରହିବା ପାଇଁ ଯେଉଁମାନେ ବ୍ୟସ୍ତ ଅଛନ୍ତି, ଭଲ କରି ବୁଝନ୍ତୁ ଯେ ପ୍ରକୃତରେ ଆପଣଙ୍କ ଶାନ୍ତି ସେ ଚାହୁଁଛନ୍ତି ନା ତାଙ୍କର କୌଣସି ମତଲବ ଅଛି। କାହିଁକିନା ଏବେ ଯିଏ ଯାହା କହୁଛି, ଟିକେ ଭିତରେ ଭିତର ଆଖିରେ, ଟିକେ ଅନ୍ତର ଭିତରେ ଚିନ୍ତା କରନ୍ତୁ, ସେ ପ୍ରକୃତରେ ତା ମତଲବ ସାଧନ କରିବାକୁ ଆପଣଙ୍କୁ ବୁଝାଉଛି ନା ଆପଣଙ୍କର ଶୁଭାକାଂକ୍ଷୀ ବୋଲି ଆପଣଙ୍କୁ ବୁଝାଉଛି। ଏତିକ ନ ବୁଝି ଯଦି ଅନ୍ୟ କଥାରେ ଆପଣ ଭାସିଯିବେ, ଆଜି ନହେଲେ କାଲି ଆପଣ ହିଁ କ୍ଷତିରେ ପଡ଼ିବେ, ସେମାନଙ୍କର କିଛି କ୍ଷତି ହେବନି। ତେଣୁ ସବୁ ଶୁଭାକାଂକ୍ଷୀ ଯେମିତି ବହିର ମଲାଟଟାକୁ ଦେଖି ବହିର ଭିତରେ କ'ଣ ଅଛି ଜାଣି ହୁଏନି, ସେମିତି ସମସ୍ତଙ୍କ କଥା ଶୁଣି ସବୁ ଶୁଭାକାଂକ୍ଷୀମାନଙ୍କୁ ଶୁଭାକାଂକ୍ଷୀ ବୋଲି ଭାବିଲେ ଜୀବନଯାତ୍ରାରେ ଅସଫଳ ହେବାଟା ସ୍ୱତଃସିଦ୍ଧ। କଥାକୁ ଭଲକରି ବୁଝିବେ, କାହିଁକି ସେ କହୁଛି ସେକୁ ଅନ୍ତର ଭିତରେ ନେବେ, ତାପରେ ଯାଇ ସେ ଅନୁସାରେ କାର୍ଯ୍ୟ କରିବେ। ଜଣେ କର୍ପୋରେଟର ପାଇଁ ଠିଆ ନ ହୋଇପାରେ, କିନ୍ତୁ ଠିଆ ହେଲେ କାହାର ଭଲ ହେବ, କାହାର ମନ୍ଦ ହେବ, ଏ ବିଷୟ ଭଲକରି ଚିନ୍ତା ନ କରିକିରି କୌଣସି ନିଷ୍ପତ୍ତି ନେବା ଉଚିତ ନୁହଁ। ଯେତେ ଶୁଭାକାଂକ୍ଷୀ ବନ୍ଧୁ ହୁଅନ୍ତୁ, ଯେତେ ନିଜ ରକ୍ତର ମଣିଷ ହୁଅନ୍ତୁ, ଯିଏ ବି ହଉ, ତାର କହିବାର କାରଣଟା କ'ଣ ଆପଣ ଯେପର୍ଯ୍ୟନ୍ତ ନ ଜାଣିଛନ୍ତି, ସେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କାହିଁକିନା ଏ ଦୁନିଆରେ ବାପା ମାଆଙ୍କୁ ଛାଡ଼ିଦେଲେ ଆଉ ଶୁଭ କାମନା କରୁଥିବା ମଣିଷ ପ୍ରାୟତଃ ନାହାନ୍ତି। ଏଣିକି ଆପଣଙ୍କ ଇଚ୍ଛା। ଆଶା କରୁଛି ଈଶ୍ୱରଙ୍କ କୃପାରୁ ସମସ୍ତ ଦର୍ଶକ ଆଉ ଶ୍ରୋତା ଏବଂ ତାଙ୍କ ପରିବାର ଭଲରେ ଥିବେ, ରହନ୍ତୁ। ଆଜି ପାଇଁ ଏତିକି। ଯଦି ଚ୍ୟାନେଲଟି ଭଲ ଲାଗିଲା, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଅଧ୍ୟାୟଟି ଭଲ ଲାଗିଲେ ସେୟାର କରିବେ। ନମସ୍କାର।